ଗଞ୍ଜାମ ଆସିକା ପୋଲିସ ଦ୍ୱାରା ଜାଲ ସାର୍ଟିଫିକେଟ ରାକେଟ ଠାବ, 5 ଗିରଫ। ବହୁ ନକଲି ସିଲ୍ ଓ ସାର୍ଟିଫିକେଟ ଜବତ। ଜବତ ସିଲ୍ ମଧ୍ୟରେ ପୋଲସରା ତହସିଲଦାର, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବୋର୍ଡ ଅଧିକାରୀ ସମେତ ବହୁ ବରିଷ୍ଠ ଅଧିକାରୀମାନଙ୍କ ରହିଛି ସିଲ୍। ନଗଦ 26,000 ସହ 5 ଗିରଫ। ଗିରଫ ମଧ୍ୟରେ ରହିଛନ୍ତି ଦୁଇ ନକଲି ଶିକ୍ଷକ। ସୂଚନା ଦେଲେ ଆଇପିଏସ୍ ଅଭିଳାଷ ଜି।
ମୁଁ ଜଣେ ଟିଚର ଏକା ଥିଲି। ମୋର MA in political science.
ଚାକିରି କରୁଥିଲି ସାର୍, ମାଷ୍ଟର ଥିଲି ମଧୁପଲ୍ଲୀ ହାଇସ୍କୁଲରେ ସାର୍। ସିଏ ସମ୍ପୃକ୍ତ ରଞ୍ଜିତ କୁମାର ପଳତା ସବୁ ଯାକ ସିଏ କରନ୍ତି। Matric, +2, +3, CT, BEd ସିଏ ସବୁ କରନ୍ତି। ପ୍ରାୟ କେତେ ଲୋକର ସାର୍ ମୁଁ କହିପାରିବିନି। ହଁ, ସେ ଦୁଇ ଜଣ ମୋ ପାଖକୁ ଆସିଥିଲେ, ମୁଁ ମୋତେ ଧରିକିରି ଗଲେ ତାଙ୍କ ପାଖକୁ, ସେଇଠୁ ରଞ୍ଜିତ ପଳତା ପାଖରୁ ଆଣିଲି।
ଗଞ୍ଜାମରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।